କୋଟିଆ ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଅଛି, କିନ୍ତୁ ଜବରଦସ୍ତ ତାଙ୍କର ଡେପୁଟି ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ତାଙ୍କର ସରକାରୀ ଆନ୍ଧ୍ରାର ଡେପୁଟି ଚିଫ୍ ମିନିଷ୍ଟର, ତାଙ୍କର ସରକାରୀ କଳ ଅଫିସର, ତାଙ୍କ IAS officer, IPS officer ବାରମ୍ବାର କୋଟିଆକୁ ଭିଜିଟ୍ କରୁଛନ୍ତି। ଦୁର୍ଭାଗ୍ୟ ଆମର ଓଡ଼ିଶାର, ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା ପରେ ମଧ୍ୟ ତାକୁ କ'ଣ ଆଲୋଚନା ହେଇଛି ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କିଛି କୁହାଯାଉ ନାହିଁ। ଏବଂ ଦୁଇ ଜଣ ଚିଫ୍ ସେକ୍ରେଟାରୀ ଯାଇଥିଲେ, ସେ ଅଞ୍ଚଳ ବୁଲିକିରି ଆସିଲେ, ସେ ଅନୁଧ୍ୟାନ କରିଛନ୍ତି ସେ ଅଞ୍ଚଳର ସମସ୍ୟା। କୌଣସି ଚିଫ୍ ସେକ୍ରେଟାରୀ ଯାଇନଥିଲେ, ଇଏ ପ୍ରଥମ ଚିଫ୍ ସେକ୍ରେଟାରୀ ଗଲେ, ଅନୁଧ୍ୟାନ କରିକି ଆସିଲେ। ପର ମୁହୂର୍ତ୍ତରେ ତାଙ୍କ ଆଡ଼ିସନାଲ, ତାଙ୍କର ଅଫିସରମାନେ ଏବଂ ଡେପୁଟି ଚିଫ୍ ମିନିଷ୍ଟର ଯାଇକିରି ସେ ଅଞ୍ଚଳକୁ ବିଭ୍ରାନ୍ତକର କରୁଛନ୍ତି। ଖେଳ ଜିନିଷ, ପଢ଼ିବା ଜିନିଷ, ବିଭିନ୍ନ ପ୍ରକାର ସାମଗ୍ରୀ ସେ ଅଞ୍ଚଳବାସୀକି ଦାନ ଦେଉଛନ୍ତି। ଇଏ ଏକ ନିନ୍ଦନୀୟ ଘଟଣା। ମୁଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛି, ତୁରନ୍ତ ପ୍ରତ୍ୟେକ ବୋର୍ଡ଼ ଆମର ଯେଉଁ ବର୍ଡ଼ର ଅଛି, ଇଆଡ଼େ ନାରାୟଣପାଟଣା ବନ୍ଧୁଗାଁ କଥା ପଡ଼ୁ, ସିଆଡ଼େ ପଟାଙ୍ଗୀ କଥା ପଡ଼ୁ, ଇଆଡ଼େ କୋଟିଆ କଥା ପଡ଼ୁ, ଇଆଡ଼େ ନନ୍ଦପୁର କଥା ପଡ଼ୁ, ବିଭିନ୍ନ ଅଞ୍ଚଳରୁ ଯେଉଁ ବାରମ୍ବାର ଆନ୍ଧ୍ରପ୍ରଦେଶ ମାଡ଼ି ବସୁଛି ଗାଁ ଯାକୁ, ତାକୁ ପୋଲିସ ଫୋର୍ସ ଲଗେଇ, ଆମର ଓଡ଼ିଶା ପୋଲିସ ଲଗେଇକିରି ସେମାନଙ୍କୁ ବିଦାୟ କରନ୍ତୁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏଫଆଇଆର୍ କରନ୍ତୁ। ତାଙ୍କ ଡେପୁଟି ଚିଫ୍ ସେକ୍ରେଟାରୀଙ୍କ, ଡେପୁଟି ଚିଫ୍ ମିନିଷ୍ଟରଙ୍କ ଉପରେ ଏବଂ ଯେଉଁ ସଚିବମାନେ ଆସୁଛନ୍ତି ତାଙ୍କ ଉପରେ କେସ୍ ହେବା ଆବଶ୍ୟକ, ତାଙ୍କୁ ଗିରଫ କରିବା ଆବଶ୍ୟକତା ରହିଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।